ଦେଖନ୍ତୁ ସାଙ୍ଗମାନେ, ଏଇ ଗାଉନଟା ମୁଁ କରିଛି। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଆଜି କଟିଂ କି ଷ୍ଟିଚିଂ ଭିଡ଼ିଓ ନାହିଁ। ଚାଲନ୍ତୁ ଦେଖିବା ମୋ ଗାଉନ୍ ପାଇଁ କେତେ ସାରା କପଡ଼ା ଆସିଛି। ଆଉ ଆଜି ବି ଗୋଟେ ଗାଉନ୍ ବନେଇବି। କପଡ଼ା ସବୁ ଅର୍ଡ଼ର କରିଥିଲି, ପଳେଇ ଆସିଛି। ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ କପଡ଼ା। କେତେ ସାରା କପଡ଼ା ଅଛି, ମୁଁ ଆଉ ସବୁଗୁଡ଼ା ଦେଖାଉନି, ଏଇଠି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ମୁଁ ଏଇଠି ଥୋଇଛି, ଦେଖନ୍ତୁ, ଏଇଠି ଦେଖିଲେ ଏତେ ସାରା କପଡ଼ା ପଳିଯାଇଛି। ଇଏ ତ ଗୋଟେ ମିଡ଼ିଲ୍ କପଡ଼ା, ଇଏ ଗୋଟେ କପଡ଼ା ଦେଖନ୍ତୁ, ଇଏ ବି ଗୋଟେ କପଡ଼ା, ଇଏ ତାର ମିଡ଼ିଲ୍ଟା। ସାଙ୍ଗମାନେ, ମୁଁ ଯେଉଁ ଗାଉନ୍ କପଡ଼ା ଗୁଡ଼ା ଆଣିଥିଲି ଦେଖାଉଥିଲି, ଆଉ ଗାଉନ୍ କାଟିବାର ବି ଭିଡ଼ିଓ ଗୁଡ଼ା ମୁଁ ମାନେ କରିଥିଲି, ସେଇଟା କେମିତି କ'ଣ କଟିଯାଇଛି, କାରଣ ମୁଁ ତ ଯେଉଁଦିନ ଭିଡ଼ିଓ କରିଥିଲି ସେଦିନ ପକାଇ ପାରିନଥିଲି, କାରଣ ଗାଉନ୍ଟା ସରିନଥିଲା। ସେଥିପାଇଁ ମୁଁ ଆଜି ଦେଖିଲା ବେଳକୁ ସେଇଟା କେମିତି ଅଧା କଟିଯାଇଛି। ତ ମୁଁ ପୁଣି ଭିଡ଼ିଓ ମୋତେ କରି କହିବା ପାଇଁ ପଡ଼ିଲା। ମୁଁ କିନ୍ତୁ ଏଣ୍ଡ କରିଦେଇଥିଲି। ସେ ଗାଉନ୍ଟା ମୁଁ ତିଆରି କରିଦେଇଛି ସାଙ୍ଗମାନେ। ଚାଲନ୍ତୁ ସେଇଟା ଦେଖିବା କେମିତି କ'ଣ ହେଇଛି। ଆଉ ଗୋଟେ କଥା ସାଙ୍ଗମାନେ, ସେଇଟା କେହି ଅର୍ଡ଼ର ଦେଇନାହାନ୍ତି, ମୁଁ ତାକୁ ମାନେ ବୁକ୍ କରିଛି, ମାନେ ଷ୍ଟିଚ୍ କରିଛି, ତିଆରି କରିଛି ମୁଁ ତାକୁ। ଆପଣମାନେ ଯିଏ ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଆପଣମାନେ ନିଶ୍ଚିନ୍ତ ଅର୍ଡ଼ର କରିପାରିବେ। ତ ଆଉ ସୁନ୍ଦର ସୁନ୍ଦର କଲର୍ ମଧ୍ୟ ଅଛି, ଆପଣମାନେ ଚାହିଁଲେ ସେ ତାକୁ ଅର୍ଡ଼ର କରିପାରିବେ। ଚାଲନ୍ତୁ ଏବେ ଦେଖିବା ସେ ଗାଉନ୍ଟା କେମିତି କ'ଣ ହେଇଛି, ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ମୋବାଇଲ ଗୋଟେ କେଉଁଠି ରଖିଦିଏ, ତାପରେ ଦେଖାଉଛି। ଏଠି ମୁଁ ମୋବାଇଲଟାକୁ ରଖିଦେଲି। ଏବେ ଆମେ ଦେଖିବା ଗାଉନ୍ଟାକୁ। ଦେଖନ୍ତୁ, ମୁଁ ଆର କଟିଂ ଯେଉଁ ପକେଇଥିଲି, କେତେ ଗୁଡ଼ା ଭିଡ଼ିଓ ଥିଲା, ତ ତା ଭିତରୁ ମାନେ ଫାଷ୍ଟ ଭିଡ଼ିଓଟା ଅଛି, ତ ଲାଷ୍ଟ ଆଡ଼କୁ ପୁରା କଟିଯାଇଛି। ସେଥିପାଇଁ ମୁଁ ଆଉ ମାନେ ଦେଖେଇ ପାରିଲିନି। ତା କଟିଂ ଭିଡ଼ିଓଟା ବି ଥିଲା, ମାନେ କଟିଂ କେମିତି କରୁଛି ସେଇଟା ନଥିଲା, ତ ଆଉ କିଛି ଭିଡ଼ିଓ ତା ମଧ୍ୟରେ ଥିଲା, ତ ସେ ସବୁ କଟିଯାଇଛି, ବୁଝିଲେ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଗାଉନ୍ଟା ମୁଁ କରିଛି ମେରୁନ୍ ସାଙ୍ଗରେ ରେଡ଼୍ଟା ଅଛି। କେମିତି କ'ଣ ଲାଗୁଛି ମୋତେ ନିଶ୍ଚିନ୍ତ କହିବେ। ମୁଁ ଦୂରରୁ ଏଇଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ସାଙ୍ଗମାନେ, ଯିଏ ଅର୍ଡ଼ର ଦେବା ପାଇଁ ଚାହୁଁଥିବେ ତ ନିଶ୍ଚିନ୍ତ ଏହାକୁ ଅର୍ଡ଼ର ଦେଇପାରିବେ ମୋତେ। ଦେଖନ୍ତୁ, ଏ ଘେରଟା ବହୁତ ସୁନ୍ଦର ଭାବରେ ବହୁତ ମୁଁ କରୁଛି। ଦେଖନ୍ତୁ, ଘେରଟା ବି ବଢ଼ିଆ ରହୁଛି। ଦେଖନ୍ତୁ, ଘେରଟା ତ ଧରି ହେଉନି, କେଉଁଟା ମୋବାଇଲ ଥୋଇକି କରି ହେଉନି। ଦେଖନ୍ତୁ, ଏପଟ ଏତିକି ଆଉ ଏପଟ ମଧ୍ୟ ଏତିକି ଅଛି। କେତେ ସୁନ୍ଦର ଲାଗୁଛି ତ ଆପଣମାନେ ଦେଖିପାରୁଥିବେ। ତାର ଆହୁରି ବଢ଼ିଆ ବଢ଼ିଆ କଲର୍ ସବୁ ଅଛି, ଆପଣମାନେ ଚାହିଁଲେ ମୋତେ ଅର୍ଡ଼ର କରିପାରିବେ। ଆଉ ମୋର ସର୍ଟ ଭିଡ଼ିଓରେ ନମ୍ବର ଅଛି। ଆଉ ସାଙ୍ଗମାନେ, ଏ ଗାଉନ୍ଟା କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଯିଏ ଅର୍ଡ଼ର କରିବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ, ଆପଣମାନଙ୍କର ନୂଆ ବର୍ଷରେ ପିନ୍ଧିପାରିବେ ନୂଆ ଡ୍ରେସ୍, ବୁଝିପାରିଲେ ସାଙ୍ଗମାନେ? କେମିତି କ'ଣ ଲାଗୁଛି ଆର କମ୍ବିନେସନ୍ଟା ମୋତେ କହିବେ। ମେରୁନ୍ ସାଙ୍ଗରେ ରେଡ଼୍ଟା କେମିତି କ'ଣ ହେଇଛି, ଏଇଟା କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ବୁଝିପାରିଲେ ସାଙ୍ଗମାନେ? ସୂତା ସବୁ ଲାଗିଯାଇଛି ସିଲେଇ କଲାବେଳେ, ତ ଏବେ ଜାଣିଥିବେ ସାଙ୍ଗମାନେ। ଦେଖିଲେ ସାଙ୍ଗମାନେ, ଏ ଗାଉନ୍ଟା ତ ଆପଣମାନଙ୍କୁ ତ ଯିଏ ଭଲ ଲାଗୁଥିବ, ଯଦି ଯିଏ ଅର୍ଡ଼ର ଦେବା ପାଇଁ ଚାହୁଁଥିବେ ମୋତେ ନିଶ୍ଚିନ୍ତ ଅର୍ଡ଼ର ଦେବେ। ସର୍ଟ ଭିଡ଼ିଓରେ ମୋର ନମ୍ବର ଅଛି, ଆଉ ଆଜି ବି ମୁଁ ନମ୍ବର ଦେଇଦେଉଛି। ଯିଏ ଅର୍ଡ଼ର କରିବାକୁ ଚାହୁଁଥିବେ ଅର୍ଡ଼ର କରିବେ, ଆଉ ଅଲଗା ଅଲଗା କଲର୍ ଯଦି ଚାହୁଁଥିବେ ବି କରିପାରିବେ। ଆଉ ତ ଜାଣିଥିବେ, ଏଇଟା ମୋର କାଲି ପକାଇବା କଥା ଯେ ଦିନରୁ, ତ ମୁଁ ପକାଇ ପାରିଲିନି ଏଥିପାଇଁ ଯେ ଯେହେତୁ ସିଲେଇ ଘର ଭଙ୍ଗା ହେଇଛି, କାମ ହେଉଛି, ତ ସେଥିପାଇଁ ପକାଇ ପାରିଲିନି। ବହୁତ ସାରା କାମ, ଲୋକ ଆସିଥିଲେ, ତାଙ୍କ ପାଇଁ ଖାଇବା ପିଇବା ତ ହେବ, ସେଥିପାଇଁ କରିପାରିଲିନି। ତାଙ୍କୁ ଖାଇବା ପିଇବାକୁ ଦେଇ କାମ ସାରିକିରି ଏ ଗାଉନ୍ଟା ଯେଉଁ ଅଧା ଥିଲା ତାକୁ ପୂରଣ କଲି। ଆଉ ପୁଣି ଏଇଟା ପୂରଣ କରିସାରିଲା ପରେ ପୁଣି ରୁଟି ହେବ। ଆଉ ଗୋଟେ କଥା ସାଙ୍ଗମାନେ, ଯେଉଁ ଆମର ଯେଉଁ ପାର୍ସଲ୍ ମୁଁ ଦିଏ ବ୍ଲାଉଜ୍ ପାଟର୍ନର, 2-3 ଦିନର ପାଟର୍ନ ମୁଁ ଦେଇପାରିନି। 9 ତାରିଖ ଠାରୁ ପାଟର୍ନ ମୁଁ ଯାହା ଆସେ ମୁଁ 2 ଦିନ ଗ୍ୟାପ୍ରେ ଦେଇଦିଏ, ମାନେ ଗୋଟେ ଦିନ ଗ୍ୟାପ୍ରେ। ଦେଖନ୍ତୁ, ଏତେ ସାରା ହେଇକଣ ଅର୍ଡ଼ର ଅଛି, ତ ମୁଁ ପ୍ୟାକ୍ କରିନି। ଦେଖନ୍ତୁ, ଏଗୁଡ଼ା ସବୁ ଆଜି ଆଡ୍ରେସ୍ ଲେଖା ହେବ, ଏଗୁଡ଼ା ସବୁ ପ୍ୟାକ୍ ହେବ।
ଦେଖନ୍ତୁ, କେତେ ଗୁଡ଼ାକ ଅଛି, ବୋଧେ 10ଟା 15ଟା ଖଣ୍ଡେ ଥବ କି କ'ଣ ଅର୍ଡ଼ର। ତ 9 ତାରିଖ ଦିନର ଅର୍ଡ଼ର ବି ଅଛି, 10 ତାରିଖ ଦିନ ଅର୍ଡ଼ର ଅଛି, ଆଉ ଆଜି ବି ଯିଏ ଦେଇଛନ୍ତି ତାଙ୍କ ଅର୍ଡ଼ର ଅଛି। ଭାବୁଛି କାଲି ସବୁ ଦେଇଦେବି। କାଲି ବି ସେମ୍ ଲୋକ ବି ଆସିବେ କାମ ପାଇଁ, ସେ ଯେଉଁ ସିଲେଇ ଘରର କାମ ପାଇଁ। ଆଜି ଏଇଟାକୁ ପ୍ୟାକ୍ କରିଦେଲେ ମୁଁ ସକାଳୁ ପ୍ୟାକ୍ କରିପାରିବିନି, ତାଙ୍କ ପାଇଁ ଖାଇବା ପିଇବା ହେବ। ସେଥିପାଇଁ ଭାବୁଛି ଏବେ ଭିଡ଼ିଓଟା କରି ପକାଇଦେବି। ପକାଇ ସାରିଲା ପରେ ଏଗୁଡ଼ା ସବୁ ପ୍ୟାକ୍ କରିଦେବି। ପ୍ୟାକ୍ କରିସାରିଲା ପରେ ତାକୁ ସବୁ କାଲିକି ପଠାଇଦେବି ପୋଷ୍ଟାଲ୍ ପାଇଁ। ତ ଯିଏ ସବୁ ଦେଇଥିଲେ 9 ତାରିଖ ଠାରୁ ମାନେ ଅର୍ଡ଼ର, ସେଥିପାଇଁ ମାନେ ତାଙ୍କୁ ସରି କହିଦେଉଛି ଯେ ଦେଇପାରିଲିନି। ବହୁତ କାମ, ଏତେ କାମ ଯେ ମୁଁ ତ ଘରକୁ ଏକା ନା, ଆଉ କରିପାରିଲିନି, ଦେଇପାରିଲିନି। ଆଡ଼େ ବି ଲୋକ ଲାଗିଛନ୍ତି, ଆଡ଼େ ସିଲେଇ ବାହାଘରିଆ ପଡ଼ୁଛି ସିଲେଇ। ତ ଆଜି ଜଣେ ବି କହୁଥିଲେ ସିଲେଇ ମାନେ ଅର୍ଜେଣ୍ଟ କାଲି ପରଦିନ ଭିତରେ, ମୁଁ ତାଙ୍କୁ ମନା କରିଦେଲି, କାରଣ ସିଲେଇ ଘର କାମ ହେଉଛି, ମୁଁ କରିକି ଦେଇପାରିବିନି, ବୁଝିଲେ କି? ସେଥିପାଇଁ ମୁଁ ମନା କରିଦେଲି ତାଙ୍କୁ। ଦେଖିବା, ସିଲେଇ ଘର କାମ ସରିଲା ପରେ ଯାହା ହେବ, ନହେଲେ ତା ପୂର୍ବରୁ ବି ନାହିଁ। ଅର୍ଡ଼ର କିନ୍ତୁ ମନା କରି ହେଉନି ସାଙ୍ଗମାନେ। ତ ଅର୍ଡ଼ର ମନା କଲେ ସେମାନେ କେଉଁଦିନ ଅର୍ଡ଼ର ଦେବେ କି କ'ଣ କହିହେବନି। ତ ଅର୍ଡ଼ର ମନା କରି ହେଉନି, କିନ୍ତୁ ସିଲେଇ ଯାହା ଆସୁଛି ମୁଁ ଟିକେ ମନା କରିଦେଉଛି ଯେ ସିଲେଇ ଘର କାମ ହେଇନି ବୋଲି। ଆଉ ଏବେ ତ ଦେଖିଲେ, ଏଗୁଡ଼ା ସବୁ ପ୍ୟାକିଂ କରିବି। ଆଉ ଗୋଟେ କଥା ସାଙ୍ଗମାନେ, ଯିଏ ଗାଉନ୍ ଅର୍ଡ଼ର ଦେବା ପାଇଁ ଚାହୁଁଥିବେ, ମୋ କଣ୍ଟାକ୍ଟ ନମ୍ବର ଅଛି ସର୍ଟ ଭିଡ଼ିଓରେ, ମୋତେ ଦେଇପାରିବେ। ଏବେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କେଉଁଦିନ ଭିଡ଼ିଓ ପକାଇବି କହିପାରିବିନି। ଭିଡ଼ିଓ ଯେଉଁଦିନ ପକାଇବି ଦେଖିବା, ଭିଡ଼ିଓ କଲେ ତ ମୁଁ ନିଶ୍ଚିନ୍ତ ପକାଇବି। ତ ଏବେ ଟିକେ ବ୍ୟସ୍ତ ଯେଉଁ ରହୁଛି, ପକାଇ ପାରୁନି। ଦେଖିବା କ'ଣ ହେଉଛି। ଆଉ ରହୁଛି, ଟାଟା।